ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ମୁଁ ଯାଉଛି ବନେଇବି ଏବେ ସିମ୍ପଲ୍ ସା ଲଞ୍ଚ ବନେଇବି, କିଛି ବି ନୁହେଁ। ମୁଁ ଦେଖେଇଛି, ମୁଁ ଯେମିତିକି ବନେଇବି କହିଲି। ଆଉ ସକାଳେ ମୁଁ ଟିକେଟା ଶାଗୁ ବନେଇଲି, ଭଲ ଲାଗିଲା। ତ ସନ୍ଧ୍ୟାବେଳେ ହଜବେଣ୍ଡଙ୍କର ଡିମାଣ୍ଡ ଆସିଗଲା କି ମୋ ପାଇଁ ସନ୍ଧ୍ୟାରେ ବନେଇଦବ କହିକରି। ତ ଆମେ ସକାଳେ ବନେଇଲୁ, ତ ଟେଷ୍ଟ ଭଲ ହେଇଥିଲା। ଶାଗୁର ଖିଚଡ଼ି ବନେଇଥିଲି। ତ ମୁଁ ସନ୍ଧ୍ୟାରେ ବି ସେଇ ଗୋଟେ ରେସିପି ବନେଇବି। ଛୁଆମାନଙ୍କର ବି ବହୁତ ପସନ୍ଦ, ଯୋଉଟା ଯାହାର ଛୁଆମାନେ ଶାଗୁ ଖାଉନଥିବେ ତାକୁ ଏମିତି ଶାଗୁ। ଆଉ ଶାଗୁଟା ଗୋଟେ ଭଲ ଜିନିଷ, ସେଟା ଏପଟ ସେପଟ କେଉଁ ଜିନିଷରେ ମାନେ ବନେନି। ଗୋଟେ କ'ଣ ଚେରରେ ତାକୁ ଭଲ ଭାବରେ କୁଟି କରି ଆଉ ତାକୁ ଭଲ ଭାବରେ ଗୁଣ୍ଡ କରି କରି ତାପରେ ଶାଗୁଟା ବନାଯାଏ। ତ ସେଟା ସର୍ଚ୍ଚ କରିନେଲେ ସବୁ, ଆଜିକାଲି ତ ୟୁଟ୍ୟୁବରେ ସବୁ ବାହାରି ଯାଉଛି, ସେଟାରେ ମତେ ଇଏ ନାହିଁ। କିନ୍ତୁ ଶାଗୁଟା ହେଉଛି ପେଟ ପାଇଁ ବହୁତ ଭଲ। ଆଉ ଶାଗୁର ଆଇଟମଟା ମୁଁ ଯେହେତୁ ସନ୍ଧ୍ୟାରେ କରିବି, ମୋତେ ପ୍ରୋସେସଟା ଆକ୍ଚୁଆଲି 4ରୁ 5 ଘଣ୍ଟା ତାକୁ ବତୁରେଇବା ପାଇଁ ହବ, ହେଲେ ଯାଇକି ଶାଗୁ ଖିଚୁଡ଼ି ବନେଇବି। ଆଉ ମୁଁ ଶାଗୁଟାକୁ କେମିତି କ'ଣ ବନଉଛି, ଆଉ ମୁଁ ଆଜି ଆଉ ଗୋଟେ ବି ସିମ୍ପଲ ରୋଷେଇ କରୁଛି। କ'ଣ ଚଣା ଡାଲିରେ ସେଟା ସୋୟାବଡ଼ି। ଚଣା ଡାଲିକୁ ସୋୟାବଡ଼ିକୁ ମୁଁ ବତରେଇ ଦେଇଥିଲି, ଚଣା ଡାଲିକୁ ବି ବତରେଇ ଦେଇଥିଲି ନାଇଟ୍ ପୁରା, ଗୋଟେ ରାତି ପୁରା ବତରେଇ ଦେବେ। ତାକୁ ଯେମିତି ଡାଲି ପ୍ରୋସେସରେ କରନ୍ତି ସେମିତି କରିବେ, ନହେଲେ ସିଟି ଦିଟା ମାରିଦେବେ କୁକରରେ, ତାପରେ ବନେଇବେ। ସେଥିରେ ସୋୟାବଡ଼ି ପକେଇଦେବେ, ତାକୁ ଭଲ ଭାବରେ ଇଏ କରିବା ପାଇଁ ଦେବେ। ହେଇସାରିଲା ପରେ ମୁଁ ଆଜି ଡାଲି ଫାଲି କରିବିନି, ଆଳୁ ପୋଟଳ ଭଜା କରିଦେବି, ସେଇଟା କରିଦେବି। ଆଉ ଛୁଆମାନଙ୍କ ପାଇଁ ଆଳୁ ଛିଲା ଇଏ କରିବି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରେ, କେମିତି କ'ଣ କରୁଛି, ତାପରେ ମୁଁ ସନ୍ଧ୍ୟାବେଳେ ପୁରା ପ୍ରୋସେସଟା ଦେଖେଇବି। ମୁଁ ଆଜି ଶାଗୁଦାନାର ଖିଚଡ଼ି ବନଉଛି, ଠିକ ଅଛି? ତ ଚାଲ ଦେଖିନେବା କ'ଣ କ'ଣ ବନଉଛି। ମୁଁ ହାଣ୍ଡିଟାରେ ବସେଇଛି। ତ ମୋ ଚଣା ଡାଲି ଟିକେ ଗୋଟା ଗୋଟା ରହୁଛି, ତ ଗୋଟା ଗୋଟାଟା କ'ଣ ତରକାରୀ ପରିବା ପତ୍ର ପଡ଼ିଲେ ଭଲ ଲାଗିବ। ତ ମୁଁ ଏଥିରେ ଖାଲି ସୋୟାବଡ଼ି ପକଉଛି, ତ କିଛି ବି ନୁହେଁ। ତ ତାକୁ ମୁଁ ଟିକେ ଘୋରି ଦେବି। ଯଦି ଆପଣମାନଙ୍କର ଘୋରଣା ଥିବ ତ କରିବେ, ନହେଲେ ମୋ ପରିକା ଚଟୁରେ। ମୁଁ ତ ସବୁବେଳେ ମାନେ କ'ଣ କହିଲେ ଦେଶୀ ଷ୍ଟାଇଲରେ ଯାହା ଯେତେବେଳେ ଯୋଉଟା ଅଛି ସେଇଟାରେ କେମିତି ଭଲ ବନେଇବି ଖାଇବି ସେଇ ଚିନ୍ତା କରେ, ବାସ୍, ଆଉ କିଛି ବି ନୁହେଁ। ତ ଏବେ ମୁଁ କରିବା ପାଇଁ ଯାଉଛି ସୋୟାବଡ଼ି, ମାନେ ୟାକୁ ଟିକେ ଭଲ ଭାବରେ ୟାକୁ ଇଏ କରିଦେବି। ତାପରେ ମୁଁ ଟିକେ ମସଲା ବାଟିଦେବି, ଶାଗୁଟାକୁ ବତରେଇ ଦେବି, ଠିକ ଅଛି? ତ ଶାଗୁ ବତରେଇବା ପାଇଁ ମତେ ଶାଗୁଟାକୁ ମତେ ଯେତିକି କ୍ୱାଣ୍ଟିଟି କ'ଣ ଉପବାସର ଗୋଟେ ଫାଷ୍ଟିଂ ଯୋଉମାନେ କରୁଥିବେ ସେମାନେ ଶାଗୁଦାନାର ଖିଚଡ଼ି କରି ଖାଉଥିବେ, ହଁ କି ନାଇଁ କହିବେ? କାହିଁକି ନା ୟାର ଗୋଟେ ବହୁତ ଭଲ ପେଟ ଥଣ୍ଡା କରିବ, ମନ ବହୁତ ଟେଷ୍ଟ ବି ଭଲ ଥାଏ। ତ ବାସ୍, ଶାଗୁଦାନାର ଖିଚଡ଼ି କରିବା ପାଇଁ ମୁଁ କେମିତି କ'ଣ କରୁଛି ଚାଲ ଦେଖେଇଦେବି। ଦେଖିପାରୁଥିବେ ଶାଗୁଦାନାକୁ ମୁଁ ୟାକୁ ଭଲ ଭାବରେ ଏଇନା ୱାଶ୍ କରିଦେବି, ଠିକ ଅଛି? ମୁଁ ବତରେଇବା ପ୍ରୋସେସଟା ଏଇଟାରେ ହେଉଛି, ବତରେଇବେନି ଏମିତି ବତରେଇ ଦେବେନି କି ପରେ ଇଏ ହେଇଯିବ, ସେମିତି ବତରେଇବେନି, ନହେଲେ ପୁରା ଗିଲା ହେଇଯିବ। ତ ୟାର ବତରେଇବା ପ୍ରୋସେସଟା ଗୋଟେ ରହିଛି, ତ ମୁଁ ସେଇ ପ୍ରୋସେସଟାକୁ ଦେଖେଇବା ପାଇଁ ଚାହିଁବି। ମୁଁ ଫାଷ୍ଟରେ ଦେଖିଲେ କିଛି ଦେଇନଥିଲି, ତ ପାଣି ଦେଇଦେଲି। ମୁଁ ତାକୁ ଭଲ ଭାବରେ ମନ୍ଥି କରି ଧୋଇଦେବି, ଠିକ ଅଛି? ଧୋଇ ତା ପାଣି ମୁଁ କାଢ଼ିଦେଲି। ତାପରେ ମୁଁ ଆଉ ଟିକେ ହାଲକା ସେ ଦେଇଦେଲି, ବାସ୍, ବେଶୀ ବତରେଇବେନି, ବାସ୍। ଦେଖିପାରୁଥିବେ, କାହିଁକିନା ୟାକୁ ମୁଁ ହାତରେ ଦେଖେଇ ଦଉଛି। ଦେଖିପାରୁଥିବେ, ଜଷ୍ଟ ପାଣି ସୋକ୍ କଲା ଟାଇପ୍ର। ମୁଁ ତାପରେ ଏଇନା ଘୋଡ଼େଇ କରି ରଖିଦେବି ତାକୁ। ଆଉ କିଛି ବି ୟାର ପ୍ରୋସେସ୍ କିଛି ନାହିଁ, ବାସ୍ ଏକାଥରେ ମୁଁ ସନ୍ଧ୍ୟାରେ ଖୋଲିବି। ଦେଖିଲେ, ଆଳୁ ଚିଲା ବନେଇଦେଲି, ଆଳୁ ଚିଲା। ଏପଟେ ସେ ତରକାରୀ କରିଦେଲି, ମାନେ ଇଏ ଗଲା। ଆଉ ଏପଟେ ମୋର ପୋଟଳ ଆଳୁ ଭଜା ରେଡ଼ି ହେଇଗଲା। ଯାଉଛି ଏବେ ଖାଇବା ପାଇଁ। ଆଜି କ'ଣ କ'ଣ ବନେଇଛି ମୁଁ ଥରେ ଦେଖେଇଦେବି ଥାଳି। ଆଜି ମୁଁ ଖାଇବାରେ ବନେଇଛି ଏଇଟା, ମୁଁ କହିଲି ଚଣା ଡାଲିରେ ସୋୟାବଡ଼ି ପକେଇ କରି ଟିକେ ଇଏ କରିଛି, ପୋଟଳ ଆଳୁ ଭଜା, ଆଉ ସେଟା ହେଉଛି ଆମର କାକୁଡ଼ି ଆଉ ଇଏ ତା ସାଙ୍ଗକୁ ଆମର ଆଳୁ ଚିଲା, ଭାତ। ଆଜି ସିମ୍ପଲ୍ ସା ଖାଇବା ହେଇଛି ଲଞ୍ଚରେ। ତାପରେ ସନ୍ଧ୍ୟାରେ ହବ ଆଜି। Good evening, very good evening. ଆଉ ମୁଁ ଦ୍ୱିପହରେ କହିଥିଲା ପରିକା କି ମୁଁ କ'ଣ କ'ଣ ଆଜି ସାଧାରେ ବନେଇଥିଲି କ'ଣ ନେଇ ମୁଁ ଦେଖେଇଥିଲି।
ଆଉ ବାସ୍, ସେଗୁଡ଼ା ଟିକେ ଟିକେ ବଞ୍ଚିଛି, ଯେମିତିକି ପୋଟଳ ଭଜା ବି ଟିକେ ବଞ୍ଚି ଯାଇଛି। ଆଉ ସେ ତରକାରୀ କଲେ, ସେ ଚଣା ଡାଲି ଆଉ ସୋୟା ବଡ଼ିକୁ ଯୋଉ କରିଥିଲି, ସେଇଟା ତ କିଛି ମୁଁ ରେସିପି ଦେଖେଇ ନଥିଲି। କିନ୍ତୁ ମୁଁ ଏବେ ଯୋଉ ସ୍ନାକ୍ସଟା ବନେଇବା ପାଇଁ ଯାଉଛି, ଆକ୍ଚୁଆଲି ସକାଳେ ଟିକେଟା ବନେଇଥିଲି, ବଢ଼ିଆ ଟେଷ୍ଟ ଲାଗିଲା, ଫଟାଫଟ ବନେଇଲୁ, ଖାଇଲୁ। ତ ହଜବେଣ୍ଡ କହିଲେ କି ମୋ ପାଇଁ ରଖିଦେଇନ, ମତେ ସନ୍ଧ୍ୟାରେ ବନେଇଦବ। ତ ବାସ୍, ସେଇ ପ୍ରୋସେସରେ ମୁଁ ସନ୍ଧ୍ୟାରେ ତ ଶାଗୁଦାନାର ଖିଚଡ଼ି ହଉ କି ଶାଗୁଦାନାର ଉପମା ହଉ, ଉପମା ତ ହବନି, ଖିଚଡ଼ିଟା ଯୋଉ, ତ ସେଟା ହଉଛି ଆକ୍ଚୁଆଲି ଆପଣମାନେ ଶାଗୁଦାନାଟାକୁ ଯଦି କରିବା ପାଇଁ ଚାହିଁବେ, ତ ଶାଗୁଦାନାଟାକୁ ବତରେଇବା ପାଇଁ ପଡିବ। ଆଉ ମୁଁ ଶାଗୁଦାନା ମୋଟା ଇଏର ନେଇଛି। ମୁଁ ଦେଖେଇଥିଲି କି ସେତେବେଳେ ମୁଁ ଶାଗୁଦାନା ମୋଟା 200 ଗ୍ରାମର ନେଇଥିଲି। ତ ମୋର ଅଲରେଡି ମୁଁ ସବୁ ଗୁଡାକୁ କରିଦେଇଥିଲି, ଆଉ ଟିକେଟା ଥିଲା। ତ ବତରେଇଲା ପରେ ମୋର କେତେ ସାରା ହେଇଗଲା ଦେଖିପାରୁଥିବେ ପୁରା। ବାସ୍, ମୁଁ ୟାକୁ ଯାଉଛି, କଣ କଣ ମତେ ଦରକାର ସାମଗ୍ରୀ ମୁଁ ଦେଖେଇ ଦଉଛି ଥରେ। ଆଉ ଆକ୍ଚୁଆଲି ଶାଗୁଦାନାଟା ହଉଛି ମାନେ ଯେମିତିକି ଫାଷ୍ଟିଂ ସମୟରେ ହିଁ କରି କରି ଖାଇବେ। ଏଥିରେ ପିଆଜ ରସୁଣ ପଡେନି କି କିଛି ବି ପଡେନି, ମସ୍ତ ଟେଷ୍ଟ ଲାଗେ। ଆଉ ବାହାର କଣ ଖାଇପାରିବ? କିଛି ତ ଖାଇ ହବନି। ତ ତା ବଦଳରେ ତମେ ମାନେ ଏମିତି ଘରେ ବନେଇକରି ଖାଇକରି ଥରଟେ ଟ୍ରାଏ କରିବେ, ଶାଗୁଦାନାର ଖିଚଡ଼ି ବନେଇକରି ଖାଆନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଭିଡିଓ ଗୁଡା ଭଲ ଲାଗୁଥିବ, ପ୍ଲିଜ ଗୋଟେ ସେୟାର କରିବେ, ଠିକ ଅଛି? ସବସ୍କ୍ରାଇବ କରିବେ, ସରି, ସେୟାର ଆଉ ସବସ୍କ୍ରାଇବ ଦିଟାଙ୍କ କରିବେ। ତ ଚାଲ ଦେଖିନେବା ମୁଁ ଆଜି ଶାଗୁଦାନାର ଖିଚଡ଼ି କେମିତି ପ୍ରୋସେସର ବନଉଛି। ଆଉ ମୁଁ ନାହିଁ ନନଷ୍ଟିକ୍ ତାୱା ନଉଛି, ନାହିଁ ଆମର ରେଗୁଲାର କଡେଇରେ ମୁଁ କରୁଛି। ଏଇଟା ହଉଛି ମତେ ଦହେଜରେ ମିଳିଥିଲା, ତ କଳା ପଡିଗଲାଣି। ଆକ୍ଚୁଆଲି ଗ୍ୟାସରେ ରୋଷେଇ କଲେ ବି ତେଲ ଇଏରେ ରହିକରି କଳା ପଡିଯାଏ, ତ ଏଇଟା ମାଇଣ୍ଡ କରିବେନି। ତ ସେଇଟା ତ ମୁଁ ଅଲଗା କିଛିରେ ଇଏ କରିନି। ତ ବାସ୍, ମତେ କଣ କଣ ଦରକାର ହଉଛି, ମୁଁ ଯାଉଛି କରିବି ପ୍ରୋସେସ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ହେଲେ ପ୍ଲିଜ ଘରେ ବି ବନେଇବେ, ଠିକ ଅଛି? ଆଜି ବତରେଇ ଦେବେ, କାଲିକି ସକାଳେ ସେଟା ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ, ସବୁ ଆଇଟମରେ ଖାଇପାରିବେ। ତ ଏଇ ନବରାତ୍ରି ଯୋଉମାନେ କରୁଥିବେ, ପ୍ଲିଜ ଏମିତି ଥରେ ବନାନ୍ତୁ। ଆକ୍ଚୁଆଲି ଏଇଥିରେ ଭୃସୁଙ୍ଗା ପତ୍ର ପଡେ। ମୁଁ ଆଗରୁ କହିଦଉଛି, ମୋ ପାଖରେ ଭୃସୁଙ୍ଗା ପତ୍ର ନାହିଁ। ମୁଁ ଗୋଟେ ଗଛ ଲଗେଇଛି, କିନ୍ତୁ ବହୁତ ଛୋଟ ହେଇଛି, ତ ପତ୍ର ଗୁଡା ତୋଳିବା ପାଇଁ ଇଚ୍ଛା ହେଲାନି। ତ ବାସ୍, ସେଇଟା ଯେବେ ବଡ ହେଇଯିବ ମୁଁ ଭୃସୁଙ୍ଗା ପତ୍ର ୟୁଜ କରିବି। ତ ଏବେ ଷ୍ଟାର୍ଟ କରିବା ମୋର ବନେଇବା ପାଇଁ ଇଏ କଣ ଏଟା ଶାଗୁଦାନାର ଖିଚଡ଼ି। ଚାଲ ଷ୍ଟାର୍ଟ କରିନେବା। କହିଲା ପରିକା କି ମତେ ମୁଁ କଡ଼େଇରେ କ'ଣ କରିବି, ଫାଷ୍ଟରେ ମୁଁ ଟିକେ ଘିଅ ପକେଇଦେବି। ଅଳ୍ପ ଟିକେ ଘିଅ ପକଉଛି ଜଷ୍ଟ ଏବେ ବାଦାମ ଭାଜିବା ପାଇଁ। ଏପଟେ ମୁଁ କଦ୍ଦୁକସ କରିଦେଲି ଲଙ୍କା ଆଉ ଅଦାକୁ। ତ ମୁଁ ଏଇଠି ବାଦାମ ଏବେ ପକେଇ ଦଉଛି। ଘିଅ ପକେଇ କରି କରିବ, ଯୋଉ ଟେଷ୍ଟ ଆଉ ଯୋଉ ବାସ୍ନା, ସେ ଘର ସାରା ଲାଗେ କି ଆଜି ପୂଜାର ଇଏ। ଆଉ ଘିଅ ଯୋଉ ମାନେ ପଡ଼ିନଥିବ ଘରେ, ବାସ୍ନା ଇଏ ନଥାଏ। ତ ଆପଣମାନେ ଫାଷ୍ଟିଂ କଲା ବେଳକୁ ସବୁବେଳେ ଘିଅ ୟୁଜ୍ କରିବେ, ଯୋଉଟାକି ଭଲ ସେଇଟା। ତ ବାସ୍, ମୋର ମୁଁ ଏବେ ଇଏ କରୁଛି, ୟାକୁ ଭଲ ଭାବରେ ଭଜେଇ ଦେବି ଟିକେ। ଏପଟେ ମୋର ଆଳୁ ହେଇଯାଇଛି, ତ ମୁଁ ଆଳୁଟାକୁ ବନ୍ଦ କରିଦେବି ଆଉ କାଢ଼ିଦେବି। ମୁଁ ବାଦାମ ହେଇଗଲା ବେଳକୁ କାଢ଼ିଦେଲି। ତ ସେଇ ସେମ୍ କଡ଼େଇରେ ମୁଁ ଆହୁରି ଥରେ ଘିଅ ପକେଇଦେବି। ତ ନିଜର ସବୁ କ୍ୱାଣ୍ଟିଟି ପରିବା ଦେଖିକରି ଘିଅ ପକେଇବେ। ତ ଘିଅ ପକେଇ ସାରିଲା ପରେ ମୁଁ ତାକୁ ଭଲ ପୋଡ଼ିବା ପାଇଁ ଦେବିନି। ତ ମୁଁ ଜିରା ପକେଇଦେଲି। ଜିରାଟା ହେଉଛି ଏଥିରେ ମାନେ ଇଏରେ ମୋଷ୍ଟ। ଆଉ ତାପରେ ମୁଁ ଅଦା ଆଉ କୋରିଥିବା ଏରାକୁ ପକେଇ ଦେଉଛି, ତାକୁ ବି ହେବା ପାଇଁ ଦେବି। ତା ଭିତରେ ଏପଟେ ମୋର ଆଳୁଟାକୁ ବି ଛଡ଼େଇ ଦେଲି ମୁଁ। ଆଉ ଆଳୁଟାକୁ ମୁଁ ଏଇଠି ପିସ୍ ପିସ୍ କାଟିଦେବି। ଯେଉଁ ସାଇଜ୍, ଯେମିତି ସାଇଜ୍ ହେବ ସେମିତି ସାଇଜ୍ କାଟିଦେବେ ଆଳୁଟାକୁ। ତ ମୋର ଏପଟେ ହେଇଗଲା, ଅଦା ଆଉ ଇଏ ସବୁ ହେଇଗଲା ପରେ ମୁଁ ଏବେ ପକେଇଦେବି ଆଳୁଟାକୁ। ୟାକୁ ମୁଁ ଡିଭାଇଡ୍ କରିଦେବି। ଅଧା ମୁଁ କ'ଣ କରିବି, ଗ୍ରାଇଣ୍ଡରଟାରେ ମୁଁ ଗ୍ରାଇଣ୍ଡ କରିଦେବି, ମାନେ ଜଷ୍ଟ ଦରଦରା ଟାଇପ୍ର କରିଦେବି। ଗରମ ଅଛି ତ ଥଣ୍ଡା ହେବା ପାଇଁ ଦେବି, ଆଉ ମୁଁ ଅଧା ରଖିଦେବି, ଏପଟେ ହେବା ପାଇଁ ଦେବି। ମୁଁ ଯାଉଛି ଏପଟେ ଗ୍ରାଇଣ୍ଡର କରି ନେଇ ଆସେ। ଦେଖିଲେ, ମୋର ଏଇଟା ଇଏ ହେଇଗଲା ପରେ ଏଇଥିରେ ନାହିଁ ମାନେ କିଛି ଇଏ ଜିନିଷ ପଡ଼େ ନା ଇଏ ତ ସେମିତି କିଛି ବି ପଡ଼େନି। ତ ଏଇଠି ହେଉଛି ନିଜ ଅନୁସାରେ। ତାପରେ ମୁଁ ଯେଉଁ ବାଦାମଟା ଇଏ କରିଥିଲି, ମୁଁ ସେଇ ଚୁରା ବାଦାମଟାକୁ ପକେଇ ଦେଉଛି। ବାଦାମଟାକୁ ଭଲ ଭାବରେ ହେବା ପାଇଁ ଦେବି ଏଇନା। ମୁଁ ଶାଗୁ ସେଗୁଡ଼ା ହେଲା ପରେ ମୁଁ ଏଇଟାକୁ ବି ଛେଚି ଦେଲି ଟିକେ, ତ ୟାର ବି ଏଟାକୁ ମୁଁ ଏଇଠି ପକେଇଦେବି। ତାପରେ ମୁଁ ଏଇଠି ପକେଇଦେବି ହାଲକା, ମୋର ହାଲକା ସବୁ ନାହିଁ, ମୁଁ ଏଇଠି ଏଇନା ପକେଇଦେବି ଆମର ଏଇଟା। ଆକ୍ଚୁଆଲି ମୋ ପାଖରେ ଭୁର୍ସୁଙ୍ଗା ପତ୍ର ନଥିଲା, ତ ଆପଣମାନଙ୍କ ପାଖରେ ଯଦି ଭୁର୍ସୁଙ୍ଗା ପତ୍ର ଅଛି ତ ପ୍ଲିଜ୍ ଗୋଟେ ଭୁର୍ସୁଙ୍ଗା ପତ୍ର ଯେତେବେଳେ ମୁଁ ଜିରା ପକେଇଲି ପକେଇଦେବେ। ଆଉ ରାଗ ନିଜର ରାଗ ନେଇକରି ପକେଇବେ। ହେଲା ଏଇଟା ଆମର ଇଏ। ତ ବାସ୍, ମୁଁ ୟାକୁ ଟିକେ ହେବା ପାଇଁ ଦେବି ଏଇନା। ୟାକୁ ଏଇନା ସିମ୍ ଆଞ୍ଚ ଦରକାର। ତ ଏଥିରେ ମୁଁ ଆଡ଼୍ କରିଦେବି ଏଇନା ସନ୍ଧ ନମକ ଗୃହସ୍ଥୀ ବାଲା, ଯେଉଁଟାକି ଆପଣମାନେ ତ ଫାଷ୍ଟିଂ କରୁଥିବେ, ମାନେ ସେ ଅଲଗା ଲୁଣ ଖାଇ ହେବନି। ତ ବାସ୍ ଏଇ ଲୁଣକୁ ପକେଇଦେବେ। ନବରାତ୍ରିରେ ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଯଦି ରାଗ ଖାଇବା ପାଇଁ ଇଚ୍ଛା ଥିବ, ଭଜା ଜିରା ଲଙ୍କା ଗୁଣ୍ଡ ବି ପକେଇ ପାରିବେ ୟା ଦେହରେ। ତ ମୁଁ ଏଇଟା ହେବା ପାଇଁ ଦେବି। ତ ଦେଖିପାରୁଥିବେ, ମୋର ପୁରା ଲାଗିଯାଉଛି ଇଏ। ମୁଁ ବନ୍ଦ କରିଦେବି ମୋ ଇଏ। ତାପରେ ମୁଁ ଏବେ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଉଛି ମୁଁ। ଟିକେ ସମୟ ପରେ ମୁଁ ଯାଉଛି ଏଗୁଡ଼ା କ୍ଲିନ୍ କରିଦିଏ, ତାପରେ ମୋର ମୁଁ ଦେଖାଉଛି ମୋର ଖିଚଡ଼ି ହେଲା କି ନାହିଁ। ଏମିତି ବନେଇକରି ଖାଆନ୍ତୁ। ଆଉ ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି। ଯଦି ଆପଣମାନଙ୍କୁ ମୋର ଏଇ ଶାଗୁଦାନାର ଖିଚଡ଼ି ବାଲା ରେସିପିଟା ଭଲ ଲାଗିଲା, ପ୍ଲିଜ୍ ନିଜ ଉପରେ ନିଜ ଟେଷ୍ଟ ଦରକାର ହେଉଛି ଏଇଠି। ତ ଭୁଲ ମାନେ ଯେତେବେଳେ ମୁଁ ମୋ ପାଖରେ ଭୁର୍ସୁଙ୍ଗା ପତ୍ର ନଥିଲା ବୋଲି ତାର ମାନେ ଟେଷ୍ଟ ମସ୍ତ ଅଛି। ଆଉ ହାଲକା ଲୁଣ ପକେଇବେ, ବେଶୀ ଲୁଣ ଏଥିରେ ପଡ଼େନି। ଯଦି ଆପଣମାନଙ୍କୁ ମୋର ଏଇ ଶାଗୁଦାନା ବାଲା ଖିଚଡ଼ିଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସମସ୍ତଙ୍କୁ ହାପି ନବରାତ୍ରି, ସମସ୍ତଙ୍କୁ ହାପି ନବରାତ୍ରି। ଠିକ୍ ଅଛି, bye bye, good afternoon, good evening, bye bye.